ଜୟଗୁରୁ ସମସ୍ତଙ୍କୁ। ଆଜିର ପ୍ରସଙ୍ଗଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ, ପ୍ରଥମ ଖଣ୍ଡ, ପୃଷ୍ଠା ସଂଖ୍ୟା 33। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏକ ପ୍ରକାର ଲୋକ ଦେଖାଯାଏ, ସେ ହୁଏତ କୌଣସି ଝିଅକୁ ଖୁବ୍ ଭଲ ପାଇଲା, କିନ୍ତୁ ଆପ୍ରୋଚ୍ କରିବାର, ଆଗେଇବାର ସାହସ ନାହିଁ, ଭୟ କରେ, ଅଥଚ ମନେ ମନେ ତାର ଅଭାବ ବୋଧ କରେ। ଆକର୍ଷଣଟା ଛାଡ଼ିପାରେ ନାହିଁ ଏବଂ ତାର ଅଭାବକୁ ଆଉ ଜଣକ ଦ୍ୱାରା ପୂରଣ କରିବାକୁ ଚାହେଁ, ଯାହାକୁ ସେ ଭଲ ପାଏନା, ଯାହା ସେ ପସନ୍ଦ କରେନା। ଦେଖାଇ ହୁଏ ସେ ଯେପରି ତାକୁ ଖୁବ୍ ଭଲ ପାଏ। ତାର ସବୁ ଏହିପରି ଓଲଟା। ସେଠାରେ ବାଧା ପାଇଲା ତ ପୁଣି ଗଲା ଅନ୍ୟତ୍ର। କାହାକୁ ହୁଏତ ମା, ଭଉଣୀ କହି ଭଲ ପାଇବାକୁ ଆରମ୍ଭ କଲା, ଖୁବ୍ ମିଶିଲା। ଭିତରେ ଭିତରେ ରହିଲା ସଇତାନୀ। ଏହିପରି ଏମାନଙ୍କର ଲିବିଡୋ ଅର୍ଥାତ୍ ସୁରତ ପଇତା ପରି ଗଣ୍ଠି ପଡ଼ିଯାଏ, ଡିଷ୍ଟର୍ଟେଡ୍ ଅର୍ଥାତ୍ ବିକୃତ ହୋଇପଡ଼େ। ଏ ଧରଣର ଲୋକ ସବୁ ଜିନିଷକୁ ଓଲଟା ବୁଝେ। କିଏ ହୁଏତ ତାକୁ କହିଲା, ସେଠାରୁ କୁଦା ମାର ନାହିଁ, ସେ ସହଜ ଭାବରେ କଥାଟାକୁ ବୁଝିବାକୁ ଚେଷ୍ଟା କରିବ ନାହିଁ, ଭାବିନେବ ଯେ ତାକୁ ଅପମାନ ଦିଆଯାଉଛି। ଗୋଟାଏ ଜିନିଷ ହୁଏତ ତାକୁ ଖୁବ୍ ଭଲ ଲାଗିଛି, ସେ ତାକୁ ପସନ୍ଦ ନ କରିବାର ଭାବ ଦେଖାଇବ, ଭିଗୋରସଲି ଅପୋଜ ଅର୍ଥାତ୍ ଜୋର ସଙ୍ଗେ ପ୍ରତିବାଦ କରୁଥିବ। ଏହିପରି ପ୍ରକୃତି ଯେଉଁମାନଙ୍କର, ସେମାନଙ୍କୁ ସଂଶୋଧନ କରିବା କଷ୍ଟକର। ଏମାନେ ଜେଣ୍ଟଲମ୍ୟାନଲି ପୋଜ୍ ଅର୍ଥାତ୍ ଭଦ୍ରଲୋକର ଅଭିନୟ କରି ଚଳନ୍ତି। ଖୁବ୍ ମାଇଲ୍ଡ ଅର୍ଥାତ୍ ନମ୍ର, ମୋଲାୟମ, କାଇଦା କରି ଚଳନ୍ତି, ଅଥଚ ଇନସିନ୍ସିୟରିଟି ଅର୍ଥାତ୍ କପଟତାରେ ପୂର୍ଣ୍ଣ। ଏମାନଙ୍କୁ ଭଲ କରିବା ଖୁବ୍ କଷ୍ଟକର। ଆଉ ଏକ ପ୍ରକାର ଅଛନ୍ତି ଡ୍ୟାମେଜ୍ଡ ଅର୍ଥାତ୍ ବିଧ୍ୱସ୍ତ, ଯେପରିକି ବିଲ୍ୱମଙ୍ଗଳ। ଏମାନେ ହୁଏତ କାହା ପାଇଁ ଏକାବେଳକେ ଉନ୍ମାଦ ହୋଇ ଉଠନ୍ତି, ଆଉ କୌଣସି ଆଡ଼କୁ ନଜର ଦିଅନ୍ତି ନାହିଁ, ଡିବାଉଚ୍ଡ ଲାଇଫ୍ ଲିଡ୍ କରନ୍ତି ଅର୍ଥାତ୍ ବ୍ୟଭିଚାରୀ ଜୀବନ ଯାପନ କରନ୍ତି। କିନ୍ତୁ ଗୋଟାଏ ନୌକାରେ ଯଦି କଣା ଥାଏ, ଉକ୍ତ କଣାରେ ଖିଲ ଦେଇଦେଲେ ନୌକାଟା ପୂର୍ବ ଅବସ୍ଥାକୁ ଫେରିଆସେ। ଆଗେ ଯେପରି 500 ମହଣ ମାଲ ବୋହି ପାରୁଥିଲା, ପୁଣି ସେମିତି ବୋହିପାରେ। ଏମାନେ ସେହିପରି। ସେଇ ଫୁଟାଟାକୁ ଯଦି ଥରେ ଠିକ୍ କରିଦିଆଯାଏ, ସୁପେରିୟର ବିଲଭ୍ଡଙ୍କ ପ୍ରତି ଆଟାଚ୍ଡ ହୁଅନ୍ତି ଅର୍ଥାତ୍ ଶ୍ରେଷ୍ଠଙ୍କ ପ୍ରତି ଅନୁରକ୍ତ ହୁଅନ୍ତି, ତେବେ ନର୍ମାଲ ମଣିଷ ହୋଇ ଛିଡ଼ା ହୋଇପାରନ୍ତି। ତେଣୁ ଡ୍ୟାମେଜ୍ଡ ଅର୍ଥାତ୍ ବିଧ୍ୱସ୍ତ ସୁରତ ଅନେକ ଭଲ।